ବିଘ୍ନ ବିନାଶକଙ୍କ ଭସାଣି ଉତ୍ସବ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ଗତ ବୁଧବାରଠାରୁ 6 ଦିନ ଧରି ସହରର 25ଟି ମଣ୍ଡପରେ ପୂଜା ପାଉଥିବା ଗଣପତି ବାପ୍ପାଙ୍କ ଭସାଣି ଉତ୍ସବ ସକାଳ 10ଟାରୁ ଆରମ୍ଭ ହୋଇଛି।
ଆଜି ଗଣେଶ ମେଲଣ ଚାଲିଛି। ଏ ଦୀର୍ଘ 25 ବର୍ଷ ହେଲା ଚାଲୁଅଛି। ମହାମାରୀ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ଯାଉ ପ୍ରଶାସନ ଅନୁମତି କ୍ରମେ ଏ ବର୍ଷ ଗଣେଶ ମେଲଣ ବଡ଼ ସୁରୁଖୁରୁରେ ଚାଲିଛି। ପ୍ରଭୁ ମଧ୍ୟ ବଢ଼ିଆ ପାଗ କରିଛନ୍ତି। ଇଏ ହେଉଛି ଥାନପତି ମେଢ଼, ଆର ଆଦି ଅନ୍ତ ନାହିଁ। ଇଏ କେତେବେଳେ ହେଇଥିଲା ଆମର ବି ଜନ୍ମ ନାହିଁ। ଇଏ ମେଢ଼ ପ୍ରଥମ ଆବିର୍ଭାବ ହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ଯେତେ ବହୁ ମେଢ଼ ଅନୁଷ୍ଠିତ ହେଲା, ତେଣୁ ଆମେ ଚିନ୍ତା କଲୁ ଯେ ଜନସାଧାରଣଙ୍କୁ ସବୁଦିନ ହଇରାଣ କରିବାନି, ଗୋଟିଏ ଦିନ ମେଲଣ କରିବା, ଯାହାକି ସବୁଦିନ ପାଇଁ ମେଢ଼ ସରିଯିବ ଆଉ ଜନସାଧାରଣ ହଇରାଣ ହେବେନି।
ସମସ୍ତ ମେଢ଼ ଅପରାହ୍ନ 5 ଘଟିକା ସୁଦ୍ଧା ପୁରୁଣା ବସ୍ଷ୍ଟାଣ୍ଡର ମେଳଣ ପଡ଼ିଆଠାରେ ପହଞ୍ଚିବା ପରେ ସେଠାରୁ 11ଟି ମେଢ଼ ନୂଆ ବସ୍ଷ୍ଟାଣ୍ଡ ଅଭିମୁଖେ, 14ଟି ମେଢ଼ କେଶପୁର ଅଭିମୁଖେ ନିଜ ନିଜ ବିସର୍ଜନ ଘାଟକୁ ଯିବାର ବ୍ୟବସ୍ଥା କରାଯାଇଥିଲା। ଏହି ଭସାଣି କାର୍ଯ୍ୟକ୍ରମ ରାତି 10ଟା ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଥିବାରୁ ଗଣେଶ ପୂଜା ସମନ୍ୱୟ ସମିତିର ସଭାପତି ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ଦିଆଯାଇଥିବା ସମୟ ମଧ୍ୟରେ ଭସାଣି କାର୍ଯ୍ୟକ୍ରମ ଶେଷ କରିବାକୁ ଅନୁରୋଧ କରିଥିଲେ। ଏହି ଭସାଣିକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 6 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଇନ୍ସପେକ୍ଟର, ଜଣେ ଏସ୍ପି, 2 ଜଣ ଡିଏସ୍ପି, ନିଜେ ଆରକ୍ଷୀ ଅଧୀକ୍ଷକ ପୂଜାର ଭସାଣି ଉତ୍ସବରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ଭସାଣି କାର୍ଯ୍ୟକ୍ରମରେ ଜିଲ୍ଲା ରାଜ୍ୟର ଅନେକ ନାମୀ ଦାମୀ ବାଦ୍ୟଯନ୍ତ୍ର ପାର୍ଟି ଯୋଗ ଦେଇଥିବା ବେଳେ ପାରମ୍ପରିକ ବାଦ୍ୟ ପାର୍ଟି ସେମାନଙ୍କ ଜଲୱା ଦେଖାଉଛନ୍ତି। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ବିନା ମେଳଣ ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସହରବାସୀ।
ଆମର ଆଜି ଗଣେଶ ପୂଜାର ଇମର୍ସନ୍ ହେଉଛି କେନ୍ଦ୍ରାପଡ଼ା ଟାଉନରେ। ଟୋଟାଲ୍ 25ଟି ମେଢ଼ ଅଛି। ଆଜି ସକାଳ 10ଟାରୁ ଆରମ୍ଭ ହୋଇଛି, ଇମର୍ସନ୍ ପ୍ରସେସନ୍ ଆରମ୍ଭ ହୋଇଛି, ରାତି 10ଟା ସୁଦ୍ଧା ସରିବ। ଏଥିପାଇଁ ଆମର ପୋଲିସ ପକ୍ଷରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଏଥିରେ 6 ପ୍ଲାଟୁନ୍ ଫୋର୍ସ, ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 6 ପ୍ଲାଟୁନ୍ ଫୋର୍ସ ଏବଂ ଅନ୍ୟାନ୍ୟ ହୋମଗାର୍ଡ଼ ଏବଂ ଓଆର୍ ମାନେ ଡ୍ୟୁଟି ଲାଗିଛନ୍ତି। ଆମେ ସବୁ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବୁ ଶାନ୍ତି ଶୃଙ୍ଖଳା ସହିତ ଇମର୍ସନ୍ ପ୍ରସେସନ୍ ସାରିବା ପାଇଁ।
ଶେଷ ସମୟ କେତେ ରହିଛି? ବିସର୍ଜନ ସମୟ କେତେ ରହିଛି?
ରାତି 10ଟା, ସକାଳ 10ଟାରେ ଆରମ୍ଭ ହେବ, ରାତି 10ଟାରେ ସରିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।